ଆଜ୍ଞା ଲେଖିଲେ ଯେ ଗଙ୍ଗା ଯେ ଯମୁନା ସରସ୍ୱତୀ ଏ ତିନି ହେଲେ ରଜବତୀ, କେଉଁ ଜାଗାରେ କଲେ ସ୍ନାନ ବୁଝାଇ କହିବ ଗୋ।
ଧନ।
ସେ କଥା ଲେଖିଲେ ଯେ ଆଜ୍ଞା ପାଣିଟା ପିଉଛ।
ଗଙ୍ଗା ଯମୁନା ସରସ୍ୱତୀ।
ହଁ।
ଏ ତିନି ହେଲେ ରଜବତୀ। ଗଙ୍ଗା ଯମୁନା ସରସ୍ୱତୀ। ଏ ତିନି ହେଲେ ରଜବତୀ। କୋଉଠୁ କରିଲେ ସେ ସ୍ନାନ? ଶୁଣ ଶୁଣ ହେ ସଭାଜନ। ଆମେ ଯଦି ପାପ କର୍ମା କି ବାପାଙ୍କର ଅସ୍ଥିକି ନେଇକରି ଯଦି ବିସର୍ଜନ କର୍ମା ଗଙ୍ଗା ପାଣିରେ, ବେଲେ ଗଙ୍ଗାଟା ଶୁଦ୍ଧ ହେସି, ଆମର ଦେହଟା ପବିତ୍ର ହେସି।
ହଁ।
ଏଇଟା ହେଲା ପର ସ୍ତ୍ରୀକୁ ଦେଖିଲେ ଆଖି ପବିତ୍ର, ହାତରେ ଧଇଲେ ହାତ ପବିତ୍ର, ପର ସ୍ତ୍ରୀ ସାଙ୍ଗେ ପିରତି କଲେ ଶରୀର ପବିତ୍ର।
ପବିତ୍ର। ହଁ। ପବିତ୍ର।
ଏ ପର ସ୍ତ୍ରୀଟା କିଏ ଜାଣିଛ?
କିଏ ଗୋ?
ଗଙ୍ଗା ଦେବୀ।
ହଁ।
ଗଙ୍ଗା ଦେବୀଙ୍କର ସ୍ୱାମୀ କିଏ ଜାଣିଛ?
କିଏ ଗୋ?
ରାଜା ଶାନ୍ତନୁ।
ହଁ।
ତ ଗଙ୍ଗା ଦେବୀକେ ଆଖିରେ ଯଦି ଆମେ ଦେଖମା ବେଲେ ଆମର ଆଖି ପବିତ୍ର ହେଇଯିବା।
ହଁ।
ଗଙ୍ଗା ଦେବୀ ପର ସ୍ତ୍ରୀ ଆଏ କି ନିଶ୍ଚୟ। ଆମେ ହାତରେ ଧରିଲେ ହାତ ପବିତ୍ର ହେଇଯିବା।
ପବିତ୍ର।
ପହଲା ତ ଯଜ୍ଞରେ ବସାଲେ ଓମ ଅପବିତ୍ର ପବିତ୍ର ବା ସର୍ବା ପୁଣ୍ଡରୀକାକ୍ଷ ପୁନଃ।
ପୁନଃ ତୁହୁ କରିବେ। ତ ହାତରେ ଧରିଲେ ହାତ ପବିତ୍ର।
ହଁ।
ପର ସ୍ତ୍ରୀ ସଙ୍ଗେ ପିରତି କଲେ ଶରୀର ପବିତ୍ର।
ପବିତ୍ର।
ପିରତି ଅର୍ଥ ହେଲା ଖାଲି ଅନେକ ପ୍ରକାର ପିରତି ଥିସି। ପିରତି ବେଲେ ଆମେ ଭଲ ପାଇବାଟାକେ ପିରତି, ମା ବାପାକୁ ବି ପିରତି କରସୁ କି ନି?
ହଁ।
ଠିକ ସେନ୍ତା ଗଙ୍ଗା ଦେବୀ କି ଯଦି ଆମେ ସ୍ନାନ କର୍ମା, ତାଙ୍କର ସଙ୍ଗେ ପିରତି କର୍ମା ବୋଲେ ଆମର ଶରୀର ପବିତ୍ର ହେଇଯିବା।
ପବିତ୍ର ହେଇସି।
ତ ଆମର ଦେହ ଯଦି ପବିତ୍ର ହଉଛ, ପାପ ଯଦି ଗଙ୍ଗା ନଦୀରେ ଧୋଉଛୁ, ଗଙ୍ଗା ଯଦି ପବିତ୍ର ହେଲେ ସେ କେନ ଧୋଇଯିବେ?
ହଁ।
ଗଙ୍ଗା ଯଦି ଅପବିତ୍ର ହେଲେ ସେ କେନ୍ ପାନେ?
ସେ କେନ ପବିତ୍ର ହେବେ?
ପାପୀ ଓ ପାପ।
ଆଗ ଏକ ଦିନ କରେ ଯେ ଜାଣ, ବୈକୁଣ୍ଠପୁରେ ନାରାୟଣ। ସେଉଠୁ କରିଲେ ଶୟନ। ଶୁଣ ଶୁଣ ହେ ସଭାଜନ।
ମୁଇଁ ଆପଣଙ୍କର ୟୁଟ୍ୟୁବ ମାଧ୍ୟମରେ ଯେତେବେଳେ ମୁଇଁ ହସ୍ପିଟାଲରୁ ଫିରସି, ଆଜି ଯାହା ବି ହଉ, ଆଜି ରମାକାନ୍ତଙ୍କୁ ଟିକେ ଦର୍ଶନ କରବାର ସୁଯୋଗ ମିଳିଲା।
ଆଜ୍ଞା।
ମୁଇଁ ବିଜେପୁର ଅମୃତଧାରା ନର୍ସିଂ ହୋମରେ ଅଛେ, ଆଉ ମୁଇଁ ଯେତେବେଳେ ବି ଡ୍ୟୁଟି ସାରିକରି ଆସି 8:30 ବଜେ, ତ ମୁଇଁ ମୋବାଇଲରେ ଆଉ ତାଙ୍କର ଲାଗି ସ୍ପେଶାଲି ଗୋଟେ ଟିଭିଟେ ଘିନି ଆଣିଛେ। ସବୁବେଳେ ତାଙ୍କର ଦଣ୍ଡ ନୃତ୍ୟ ଦେଖ୍ସି, ଆଉ ଆମର ଢୁଲିଆ ମାମୁକେ ସବୁବେଳେ ଭଲ ଲାଗ୍ସି। ତ ଆମେ ତାଙ୍କର ମାଧ୍ୟମରେ ବହୁତ ଜିନିଷ ଭକ୍ତି ଲାଇନର ଶିଖି ପାରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅନୁଷ୍ଠାନକେ।
ଯାହା ଆଜ୍ଞା କହିଲେ ହେଟା ଏକା ଲେଖିଛନ୍। ରମାକାନ୍ତ ରାଧା। ସର୍ବପ୍ରଥମେ ଅନୁଷ୍ଠାନର ସମସ୍ତ କଳାକାର ମାନଙ୍କୁ ନମସ୍କାର। ତାର ସାଙ୍ଗେ ଆମର ୟୁଟ୍ୟୁବର ଭାଇମାନଙ୍କୁ ବିଶେଷ ଧନ୍ୟବାଦ, ଯାହା ଦ୍ୱାରା ଆପଣଙ୍କ ଦଣ୍ଡ ନୃତ୍ୟ ଦେଖିବାକୁ ସୁଯୋଗ ମିଳୁଛି। ଆଜି ଆପଣଙ୍କୁ ଦେଖିବାର ସୁଯୋଗ ପାଇଲି। ପ୍ରଶ୍ନ, ପ୍ରଭୁ ଶ୍ରୀରାମଙ୍କୁ 14 ବର୍ଷ ବନବାସ କାହିଁକି ହେଲା? ଚାହିଁଥିଲେ 13 ବର୍ଷ କିମ୍ବା 15 ବର୍ଷ ବି ହେଇଥିତା।
ହେଇଥିତା।
ସେହି 14 ବର୍ଷର ଅର୍ଥ ବୁଝାଇ ଦେବେ। ଆଗ ଏଇ କଥାଟା ସରିଯାଉ। ନନିଲ ତ କାଣା ହେଇଛି?
କାଣା ହେଇଛେ?
14 ବର୍ଷର କଥା ଆରୁ ରାମ ସୀତା କାଁ ଯେ କାହାକେ ରାନ୍ଧି କରି ଦେଇଥିଲେ, ଏକା ପାରେ ରାମାୟଣ କଥା ବୁଝେଇ।
ହଁ।
ଏଇଟା ଗଙ୍ଗା ଯମୁନାର କଥା ସରିଯାଉ।
ହଇ ଗୋ।
ତ ଗଙ୍ଗା ଯଦି ଅପବିତ୍ର ହେଲେ କେନ ସ୍ନାନ କରିବେ? ଦିନେ ଭଗବାନ ବିଷ୍ଣୁ ନାରାୟଣ ବୈକୁଣ୍ଠରେ ଶୋଇଥିସନ୍, ଆଉ ଭଗବାନ ବିଷ୍ଣୁ ଶୋଇଲା ଚିତ୍ର ଫଟୋ ତୁମେ ଦେଖିଥିବ।
ହଁ। ହଇ ଗୋ। ହଁ ହଁ।
ତ ଭଗବାନଙ୍କର ନଖରୁ ଗୋଟେ ଗଙ୍ଗା ବାହାରିছে, ସେ ଗଙ୍ଗାକେ କହସନ୍ ସ୍ୱର୍ଗ ଗଙ୍ଗା।
ବାହାରିସି ଗୋ। ହଁ।
ସେଇ ସ୍ୱର୍ଗ ଗଙ୍ଗାରେ ଯାଇକରି ଗଙ୍ଗା ଯମୁନା ସରସ୍ୱତୀ ରଜବତୀ ହେଲା ସମୟରେ ସ୍ନାନ କରିଥିଲେ ଆଉ ଦେହକୁ ପବିତ୍ର କରିଥିଲେ।
ହଁ। କରିଥିଲେ। କରିଥିଲେ ଗୋ।
ବୁଝିପାରୁଛ?
ହଁ ହଁ।
ଏଇଟା ହଉଛି ସେଇ ପୁରାଣର କଥା।
କଥା।
ଏ ସୁରନନୀ, ତ ଯେତେବେଳେ ସମୁଦ୍ର ଭିତରେ ମତେ ଠେଲି ଦେଲେ, ପଦ୍ମ ଫୁଲେ 16 ଦିନ ରହିଥିଲି।
ହଁ ହଁ। ହଇ ଗୋ। ହଁ।
ଦିନେ ରାଜା ବୃଷଭାନୁ ପଦ୍ମ ଫୁଲ ତୁଲିବା ପାଇଁ ପଦ୍ମବନକେ ଯାଉଛନ୍।
ହଇ।
ଯାଉଛନ୍ ଯାଉଛନ୍।
ହଁ ହଁ।
ତ ପଦ୍ମ ଫୁଲକେ ଯେତେବେଳେ ତୁଲମି ବୋଲିକରି ଭାବୁଛନ୍, ସେ ପଦ୍ମ ଫୁଲ ଭିତରେ ରାଧା କୁଆଁ କୁଆଁ ହେଇକରି କାନ୍ଦୁଥିଲେ
ହଁ,
କାନ୍ଦୁଛ।
ଇ ଛୁଆ ବେଲେ ତମେ କୁହା କୁହା ଗନ୍ଧୁଥିଲ।
କାନ୍ଦୁଥିଲେ। ତ ରାଜା ବୃଷଭାନୁ ଚିନ୍ତା କଲେ, ମୋର ଘରକେ ତ ପୁଅ ଝିଅ ନେଇ ହେବାର, ଏଇଟା ଭଗବାନ ଦେଇଛନ୍ ବୋଇଲେ, ଆଉ ସେ ପଦ୍ମ ଫୁଲରୁ ଉଠେଇକରି ମତେ
ହଁ। ହଇ ଗୋ। ହଁ।
ହେ ପ୍ରଭୁ ଶିବ ଶଙ୍କର ଭୋଲେ ବାବା, ଯାହା ହେଲେ ବି ତମେ ନନୀ ଗୋଟେ ମୋକେ ଫୋନ ପେ କରିଦେଲ ପ୍ରଭୁ।
ହଇ ଗୋ। ହେ ନନୀକେ ଫୋନ ପେ ହେବା ଯେ ଫୋନ ପେ କରିଦେବେ।
ଏ ମା, ହଉଛେ ହଉଛେ, ସବୁ କିଛି ହଉଛେ ରେ ବେଡ଼ି।
ହଇ ଗୋ।
ଓ
ଯେ
ଯେ ହଁ ଯେ
କାଣା କହସନ୍ ଯେ ତମର ମା ବାପା
ହଁ,
ହୁଁ ହୁଁ ହୁଁ
ଜନ୍ମ ସିନା କଲେ ଗୋ, ହେଲେ ଗୋଟେ କଥା ପଚରାମି ବୋଲଛେ ମୁଇଁ ତମକେ।
क्या क्या बोलेंगे?
ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତି ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହଁ
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା ଟିକେ କହ।
ଜନ୍ମ ତ ସରୁରେ ନନି, କେନ୍ ବାର ଧ୍ୟାନ ଅଛି ତୋର? ତ ଯେତେବେଳେ ସମୁଦ୍ର ଭିତରେ ମତେ ଠେଲି ଦେଲେ, ବୃଷଭାନୁ ରାଜା ନେଇକରି ମତେ ପାଲି ପୋଷି କରି ବଡ଼ କଲେ।
ହଁ। ବଡ଼ କଲେ ଗୋ।
12 ବର୍ଷ ଯେତେବେଳେ ପୁରୀ ଗଲା, ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି।
ହଁ। ଥିନି।
ନନି ହୋ, ମୁଇଁ ତ ମାଘ ମାସରେ ଗୋ ରଜବତୀ ହେଲି।
ହଇ ଗୋ।
ଆଗ ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନି ହୋ ପୁଷ୍ପବତୀ ହେଲି ସେହି ଦିନର।
ଦିନର।
ହେଲେ ମନେ ଟିକେ ଶ୍ରୁତା କର ନଣନ୍ଦେ ହୋ, ହେଲେ ମନେ ଟିକେ ଶ୍ରୁତା କର ନଣନ୍ଦେ ହୋ।
ହଁ।
ମାଘ ମାସ ଗୁରୁବାର ଦିନ ମୂଲା ନକ୍ଷତ୍ରରେ ରାଧା ପୁଷ୍ପବତୀ ହେଇଥିଲେ।
ହଇ ଗୋ। ହଁ। ହଇ। ହେଇଥିଲ।
ଯେତେବେଳେ ରାଧା ପୁଷ୍ପବତୀ ହେଲେ,
ହଁ।
ହଁ,
7 ଦିନ ପର୍ଯ୍ୟନ୍ତ ନାରୀମାନଙ୍କୁ ରଖାଯାଇସି ପୁଷ୍ପବତୀ ହେଲା ସମୟରେ।
ହଇ ଗୋ।
ରାଧାଙ୍କୁ ବି ଠିକ ସେନ୍ତା 7 ଦିନ ପର୍ଯ୍ୟନ୍ତ ଗୋଟେ ଅନ୍ଧାର ଘରେ ରଖାଯାଇଥିଲା।
ରଖା ହେଇଥିଲା।
ରଖାଗଲା।
ହଁ
ତ ଯେତେବେଳେ 7 ଦିନ ପୁରିଗଲା,
ହଁ।
ହଁ,
ମୁଇଁ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକେ ଯାଉଛି।
ଇଟା କେନ୍ ନଦୀ ଗଲ ଗୋ?
ତୁମେ ନେଇ ଜାନି?
ଇ କେନ୍ ନଦୀ, କେନ୍ ନଦୀ?
ତମେ ଗଲା କଥା ଆମେ କେନ୍ତା କରି ଜାନମୁ?
ତେଲ ନଦୀ ଯେ ଥିବ, ତେଲ ନଦୀ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ ହଁ। ଗନି।
ଆଚ୍ଛା,
ମୋର ସଖୀର ନାମ ହେଲା ସୁଚିତ୍ରା,
ହଁ।
ହଁ,
ନଦୀର ନାମ ହେଲା ମଣିଭଦ୍ରା।
ମଣିଭଦ୍ରା।
ଇହାଦେ କଲି ଯୁଗେ ସାଗୁନ ସରଫ ହେଲା ବୋଲିକରି ମା ଭଉଣୀ ଲଗାଉଛନ୍, ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ।
ହଁ ହଁ।
ଏ ଗାଦି କଲ ଯେ ଠିକ କଲ
ନେଇ ଥାଇ ଗୋ।
ହଁ
ଯେ କେ ସାବୁନ ମଖଲ, କେନ୍ ଘାଟେ ନେ ଗାଧଲ, ଶ୍ୟାମ୍ପୁ ଲଗାଲ କିନି, ସାବୁନ ଲଗାଲ କିନି, କେନ୍ତା?
ହଏ ଗୋ, ତମକୁ କା ଟୁକେଲ ଜନ୍ମ କରୁଥିଲା ମୋର ପାଖେ ଏନ୍ତା କଥା ହଉଛ
ଏ ମା, ମୋକେ କରୁଥିଲା ନା ଯେ ମୁଇଁ ନି ବୋଲଦେନି, ନେଲେ ମୋର ମା ଅଧା ମୋକେ ଫିଟିଂ ହେଇଥିଲା ନା।
ବୋଇଲେ ଦ୍ୱାପର ଯୁଗେ ସିନା ସାଗୁନ ସରଫ ନାଇଁ ଥି ହେତେବେଲେ ଗୋ କାଣା ମାଖିଥିଲେ ରାଧା ଜାଣିଛ?
କାଣା ସେ ମାଖିଥିଲ ଗୋ?
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ନନି ହୋ ସୁରଭି ଗାଈର ମଳମୂତ୍ର ଆଣିଣ।
ବାଣ୍ଟିଣ। ମଳମୂତ୍ର ଆଣିଣ।
ଆଗ 7 ଥର ଅଙ୍ଗେ କଲି ଲେପନ, ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜ୍ଞଜନ। ଦଶ ବୁଡ଼ ଦେଲି ଜାଣ, ଦଶ ବୁଡ଼ ଦେଲି ଜାଣ ସାଧୁ ଜନ। ତ ଦ୍ୱାପର ଯୁଗରେ ରାଧା ମାଘ ମାସ ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି
ହଁ ହଁ ହଁ,
ହଁ।
ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲି ହଁ।
ଲକ୍ଷ୍ମୀବନ୍ତୀ ବୋଲି କହେସ। ଗୋଟେ କଥା।
କାଇଁ କଥା?
ତମେ ସିନା ରାଧା ଗୁରୁବାର ଦିନେ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ। ହଁ।
ହେଲେ ବାର ବାର କେତେଟା ବାର ଅଛି ତମେ ଜାଣିଛ?
ବାର ବାର।
ଏ ମା, କେତେ ନେ କେତେ ବାର ଅଛେ? କପା ବେର, ବେଗନ ବେର, ଆଲୁ ବେର।
ହାଟା ବେର ଆଏ ଗୋ।
ବାରର କଥା କହୁଛ।
ବାରର କଥା କହୁଛ।
ବାର ବେଲେ ଆମର ବାବା, ଆମର ବିୟର ବାର, ମଞ୍ଜୁରୀ ବିୟର ବାର।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏନ୍ତା କରି ସାତଟା ବାର।
ସାତଟା ବାର ଅଛି।
ହଁ ତ।
ହେଲେ ଏଇ ସାତଟା ବାରରେ କେନ୍ ବାର ଦିନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି, ସେ କଥା ଟିକେ କହ।
ସାତଟା ବାର କଥା।
ହଁ।
ଆଚ୍ଛା, ତୁମେ କେନ୍ ବାର ଦିନେ ହେଇଛ?
ମୁଇଁ ତ ରବିବାର ଦିନ ହେନି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି ଗୋ?
ମାଗୋ, ତମେ ପିଲାମାନେ ବି ରଜବତୀ ହେସ?
ନି ଜନମ ହେନି କେ ବଲସି।
ରଜବତୀ କଥା ଏଇଟା ନାରୀ ଶିକ୍ଷା କଥା।
ହଁ।
ହେ ରାଧା ସିନା ଗୁରୁବାର ଦିନ ପୁଷ୍ପବତୀ ହେଲେ ବୋଲିକି ରାଧାଙ୍କୁ ଲକ୍ଷ୍ମୀବନ୍ତୀ କହେସନ୍।
ହଇ ଗୋ।
ସାତଟା ବାରରେ ନାରୀମାନେ କେନ୍ ବାର ଦିନେ ପୁଷ୍ପବତୀ ହେଲେ କାଇଁ ପୁଣ୍ୟ ଫଳ ମିଳସି, ଶୁଣବ।
ହଁ। ହଇ ଗୋ।
ଇ ରବିବାର ହେଲେ ରଜବତୀ ହୋ ନନୀ,
ହଁ।
ଅଳପ ଆୟୁଷ ତାର ପତି ହୋ ନନୀ। ରବିବାର ହେଲେ ରଜବତୀ ହୟ ହୋ ନନୀ, ରବିବାର ହେଲେ ରଜବତୀ। ସୋମବାର ରାଜା ଦଶ ପତିଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ପତିଭକ୍ତା ସୁଖେ କରେ ଘର ହୋ ନନୀ, ଅସତୀ ପଣ ରହେ ତାର। ଇଟା ମନ ଗଢା କଥା ନେଇ କହିବାର ବନି, ଇଟା ଯାହା ଶାସ୍ତ୍ରରେ କବି ପ୍ରମାଣ ଦେଇଛନ୍ତି।
ହଁ। ହଇ ଗୋ।
ଦେଲେ।
ରବିବାର ହେଲେ ରଜବତୀ, ଅଳପ ଆୟୁଷ ତା ପତି।
ବତୀ। ପତି।
ସୋମବାର ରଜ ଦୋଷ ଯାର, ପତିଭକ୍ତା ସୁଖେ କରେ ଘର।
ଯାର। ଘର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହଁ। ତାର।
ତିନିଟା ବାର ଗଲା।
ଗଲା।
ତାପରେ ଆସିଲା ବୁଧବାର କାଣା ହେଇଛି?
ବୁଧବାର।
ବୁଧ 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 କହ, ବୁଧ କହ।
ବୁଧ କା ଆଗ ବୁଧବାର ଯେଉଁ ନାରୀ ରଜ ଦୋଷ ଯାର,
ରଜ ଯଶ ଯାର କି ହୋ, ରଜ ଯଶ ଯାର।
ନାନା ସୁଖ ଭୋଗ କରେ ଶୁଣ ସୁଜନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଆହା ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ଆଗ ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ। ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ। ତାର।
ଯେ ନାରୀ ଯଦି ବୁଧବାର ଦିନ ପୁଷ୍ପବତୀ ହୁଏ, ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ ହେସି।
ହଁ। ହେସି ଗୋ।
ୟା ବୁଧବାର ଦିନେ ବତି ହେଇଛୁ ବେଲେ
ହଁ।
ଏ ରଜବତୀ
ରଜ ମୋର ଭେବର ନା ଆଜି ନେଇ ଧରେ ଗୋ।
ପୁଷ୍ପବତୀ ବୋଲବ ହେନ୍ତା ହେଲେ।
ପୁଷ୍ପ ବି ତ ଆମ୍ବୁର ନା ଯେ ଗୁରୁବାର ବୁଧବାର ଦିନ ହେଇଛୁ ବେଲେ ଆଚ୍ଛା ମହାଜନ ଘରେ ନେସନ କେହେନ।
ହଁ।
କାର ଯେନ୍ତା ଗାଡ଼ି ମଟର ଥିବା ତୋର ଘର ବାଲା ବି ଇଆଡ଼େ ଆଡ଼େ ତାର ହାତ
ତୋର ବାଗି ସର କେଣା ପତର ପେଣାଟା ନେଇସି।
ନେଇ ସେ ହାଟା ସୋମବାର ଦିନଟାକେ ମୋର ଏନ୍ତି ସରକେଣା।
ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଁ। ଲକ୍ଷ୍ମୀବନ୍ତୀ।
ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ହଁ ହଁ। ପୁତ୍ରବତୀ।
ଶନିବାର ରଜଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ଯାର। ତାର।
ଇ ସାତଟା ବାର ଭିତରୁ ନାରୀ ଜାତିଙ୍କର ପାଇଁ ତିନିଟା ବାର ଟିକେ ଅଶୁଭ।
କେନ୍ କେନ୍ଟା ଗୋ?
ରବିବାର, ସୋମବାର, ସରି, ରବିବାର, ମଙ୍ଗଳବାର ଆଉ ଶନିବାର।
ହଁ। ଶନିବାର।
ଆଚ୍ଛା, ତୁମର ମନ କାହିଁ ଦୁଃଖ କରିଛ?
ହଇ ଗୋ, ତମେ ମତେ ପଚରାଲ ଏନନି କେନ୍ ବାର ଦିନ ରଜବତୀ ହେଲ ବୋଲି କରି।
ହୁଁ।
ତମେ ମୁଇଁ କହିଲା କେ ରବିବାର ଦିନ ରଜବତୀ ହେଇଛେ ବୋଲି, ତମେ କାଣା କହୁଛ? ଯେନ୍ ନାରୀ ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପାୟୁଷ ହେସି ବୋଲି କରି ତମେ ମତେ କହୁଛ।
ହେ ହେ, ଦେଖୁଛ ଗୋ?
ଯେ ହେଥିଲାଗି ଚିନ୍ତା ନି କର, ଯଦି ତୋର ସ୍ୱାମୀ ଯଦି ମରିଯିବା ବେଲେ ପୁନର୍ବାର ତୋକେ ମୁଇଁ ବରାତି ହେମି।
କାଇଁ ହେଲା ଯେ ତୁଇ ତ ଆଉ ଅତକାଟା ହେବୁ।
ନାଇଁ ଗୋ, ମୁଇଁ ମରା ହଜା କଥା କହିଲି ନା, ମୁଇଁ କହିଲି ଯେ ରବିବାର ହେଲେ ରଜବତୀ ଅଳପ ଆୟୁଷ ତାର ପତି
ନେ ଗୋ, ଏମି ତ।
ପତି।
ବୋଲେ ସବୁ ରବିବାର ଅଶୁଭ ନେଇଥାଏ।
ହଁ ହଁ।
ଜ୍ୟେଷ୍ଠ ମାସରେ ଯେତେଟା ରବିବାର ପଡବା, ସେ ରବିବାର ଯଦି ନାରୀ ପୁଷ୍ପବତୀ ହେବେ, ସେ ବାରଟା ଟିକେ ନାରୀ ମାନଙ୍କର ପାଇଁ ଅଶୁଭ ଥିସି ଜ୍ୟେଷ୍ଠ ମାସରେ।
ହଇ ଗୋ। ହଁ। ହଇ। ଅଶୁଭ ଥିସି। ହଁ।
ଆଉ ସବୁ ରବିବାର ଶୁଭ ଥିସି।
ଶୁଭ ଥିସି ଗୋ।
ମଙ୍ଗଳରେ ରଜଦୋଷ ଯାର, ଅସତୀପଣ ରହେ ତାର।
ହଁ।
ବୋଲେ ପରପୁରୁଷକେ ଦେଖିକି ଲୋଭ କରବାଟା ସେଟା ହେଲା ଅସତୀପଣ।
ହଁ ହଁ।
ତ ହଁ, ଏଇଟା ଭାରି, କିନ୍ତୁ ସବୁ ମଙ୍ଗଳବାର ଅଶୁଭ ନାଇଁ ଥାଏ।
ନେ ସେ
ହଇ ଗୋ।
ମାର୍ଗଶିରର ଯେତେଟା ମଙ୍ଗଳବାର ପଡୁଥିବା, ସେ ମଙ୍ଗଳବାର ଯଦି ନାରୀ ପୁଷ୍ପବତୀ ହେବେ ବୋଲେ ସେ ମଙ୍ଗଳବାରଟା ଅଶୁଭ ଥିବ।
ହଁ ହଁ। ହଇ। ଅଶୁଭ ଥିସି ଗୋ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର।
ହଁ। ତାର।
ସବୁ ଶନିବାର ବନ୍ଧ୍ୟାପଣ ଦୋଷ ନି ଲାଗେ।
ହଁ।
ଯେନ୍ ଶନିବାର ଏନ୍ତା କୁହୁଡ଼ି ଗ୍ରୁପ କରିଥିବା, ଯେନ୍ତା ପେନ୍ ଝରା ହେଇଥିବା, ହେନ୍ତି ଶନିବାର କି।
ନାଇଁ ଗୋ, କାର୍ତ୍ତିକ ମାସର ଯେତେଟା ଶନିବାର ପଡୁଥିବା ନା, ସେ କାର୍ତ୍ତିକ ମାସର ଶନିବାର ବନ୍ଧ୍ୟା ଦୋଷ ଲାଗ୍ସି,
ହଁ।
ହଁ ହଁ।
ଆଉ ବାକି ସବୁ ମାସର ଶନିବାର ଶୁଭ।
ଶୁଭ।
ଏ ମାଇ, କାର୍ତ୍ତିକ ମାସ ଗୋଟେ ସହି ପାରଲୁ ବେଲେ ତୋର ଲାଗି କ୍ଷୀରି
ତତେ ଲାଜ ନି ମେ ପର ଗାଳ ଅସୁଆ।
ସହି ଦେବାର ଅଛି ତୁଇ।
ଏହିପରି ଜାଣ ଏ ପୁରାଣର ବିଧାନ,
ପ୍ରାଣର ବିଧାନ।
ପ୍ରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ଆମର ପ୍ରଫୁଲ୍ଲ ଗଣ୍ଠିଆ ପାଲିର ଭୁକ୍ତା ଭକ୍ତ, ଭୁକ୍ତା କି ଭକ୍ତ ଲେଖିଛନ୍, କାଣା ଲେଖିଛନ୍?
ଭକ୍ତ।
ସେ ବନ୍ଧୁ କିଛି ଟଙ୍କା ପ୍ରଦାନ କଲେ, ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତେ ଏକବାର।
ହରି ବୋଲ।
ଆମର ଦାଦା କହିଲେ ଯେ ମା ସୀତା ଯେତେବେଳେ ସ୍ୱୟଂବର କରି କରି ଅଯୋଧ୍ୟାକେ ଦଶରଥ ରାଜା ଘରକେ ଯାଇଛନ୍, ସର୍ବପ୍ରଥମେ କାହାକେ ସେ ରାନ୍ଧି କରି ଦେଲେ ଯେ ସେ ଖାଇଥିଲେ?
ହଁ ହଁ। ହଇ ଗୋ।
ବୁଝେଇ କରି କହମା, ଏଇଟା ବି ସେ ରାମାୟଣର କଥା।
ତାର ମନୁଷ କେ ଦେଇଥିବା ଗୋ।
ଫେର୍ ପାସ୍ ଦିଅ ତ।
ତମେ ଯଦି ରଖିଲା ମୋର ବୋହୁ ନାଇଁ ଶୁଣନ ମାମୁ, ମୁଇଁ ଘରକେ ଯାଉଛେ, ମୋର ବୋହୁ ଆସୁଥିବେ ନା ଗୋ।
ଘର ଯିବ ନା?
ହଁ ହଁ।
ହଁ, ଚାଲି ବସ ପୁତା।
କି ଫେରିଆ ସରେ ମା ନ ବହୁ ତାର ପାଇ ଝୁମ୍ପାଇ ପାକୁଡ଼ା ମୁଠା।
ଆଚ୍ଛା, ରୂପାଇ ଝୁମ୍ପାଇ ପାକୁଡ଼ା ମୁଠା,
ଆଗ ଭୁସୁଡ଼ି ଗଲା କି ମନ ତ ହରି।
ଭୁଷୁଡ଼ି ଗଲା କି ମନ ତ ହରି।
ଛୁଚା କଥାଟାକୁ କରୁଛ ଦେରିରେ ଘଟି ଆସିଲା ନିନ୍ଦ। ମା ଫଳି ଯିବ ଫଳ ହେବୁ ଗଲ ବଲ ଭାଉଜ ଭାଉଜ। ରାଜବନରେ ମୁଁ ଥିଲି ରେ ଭାଉଜ।